ବଟୁ ଭୈରବ ଦେବତା।
ଲକ୍ଷ୍ମୀନାରାୟଣ ପୂଜା ଉପଲକ୍ଷେ ଆମ ଅନୁଷ୍ଠାନ ତରଫରୁ, ଆମ କମିଟି ମେମ୍ବର ତରଫରୁ ସମସ୍ତ ଦର୍ଶକମାନଙ୍କୁ ମୋର ଧନ୍ୟବାଦ ଆଉ ଭୂମିଷ୍ଠ ପ୍ରଣାମ। ଗୋଟେ ତାଳି ହଉ ଜୋରଦାର। ତ ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଯେମିତି ଜାଣିଥିବେ, କାଲି ଗଲା ଆମ ଲକ୍ଷ୍ମୀନାରାୟଣ ପୂଜାର ଘଟବୁଡ଼ା। ଆଉ ଘଟବୁଡ଼ା ସରିଲା ପରେ ଯେଉଁ ଝଡ଼ ତୋଫାନ ବର୍ଷା ଆସିଲା, ଆପଣମାନେ ଜାଣିଥିବେ ଯେମିତି କିଛି ଆମେ କରିପାରିଲୁନି, ସବୁ କିଛି ସରିଗଲା। ସନ୍ଧ୍ୟାବେଳେ ଯେଉଁ ଝଡ଼ ତୋଫାନ ବର୍ଷା ଆସିଲା, ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ ଠାକୁରଙ୍କ ପାଖରେ, ମାନେ ସାମ୍ନାରେ ଭଜନ ଗୀତ ଯାହା ବି ଚାଲିଥାନ୍ତା, ସବୁ କିଛି ସର୍ବନାଶ ସରିଯାଇଛି ଯାତ୍ରା, ମାନେ ଏଇ ଯେଉଁ ବର୍ଷା ପାଇଁ। ତ ଆଜି ହେଲା ଆମର ଲକ୍ଷ୍ମୀନାରାୟଣଙ୍କ ପାଖରେ ବଡ଼ ପୂଜା ଲାଗେ, ଯେଉଁଟା ଡଲା ଲଗା ମାନେ ଥାଏ। ଆମ ଗାଁ ସାରା ଆଜି ଡଲା ଲାଗିବ। ଆଜି ହେଲା ବଡ଼ ପୂଜା। ଆଉ ଆମେ ସମସ୍ତେ ଏବେ ବାହାରି ପଡ଼ିଛୁ, ଡଲା ନେଇକି ଯିବୁ, ଠାକୁରଙ୍କ ପାଖରେ ଡଲା ଲଗେଇବା। କିନ୍ତୁ ଲକ୍ଷ୍ମୀ ନାରାୟଣଙ୍କର ଦଶ ଅବତାର ସେଠି ହେଇଛନ୍ତି, ତ ସେଇ ଦଶ ଅବତାର ଆପଣଙ୍କ ପାଖରେ ଦେଖେଇବି। ତ ଚାଲନ୍ତୁ ଯିବା ଆଉ ସେ ଲକ୍ଷ୍ମୀ ନାରାୟଣଙ୍କର ଦଶ ଅବତାର ଦେଖିବା। ଏଠି ଡଲା ସଜା ହେଇକି ରହିଯାଇଛି ଆଉ ଆମେ ବଡ଼ ଯା, ମୁଁ, ଆମ ମା, ଆମେ ସମସ୍ତେ ଯିବୁ ଡଲା ଲଗେଇବା ପାଇଁ। ତ ଚାଲନ୍ତୁ ଯିବା।
ମୋ ମା ଖାଲି ପଚାରୁଛୁ, ଏଇଟା ଖାଇ ହେବ ନା, ସେଟା ଖାଇ ହେବ ନା, ମାନେ ତାର ଉପାସ କରତେ ଇଚ୍ଛା ଅଛି କିନ୍ତୁ ଖାଇବା ନା କି।
ମୁଁ 2 ଦିନିଆ ଉପାସ ମୋର। କାଲି ଗଲା ପୂର୍ଣ୍ଣମୀ ଉପାସ, ଆଜି ହେଲା ଡଲ ମାନେ ସବୁ ଡଲା ଲାଗିବ, ଆଜି ହେଲା ବଡ଼ ପୂଜା ଉପାସ। ମାନେ 2 ଦିନିଆ ଉପାସ କଲା ବେଳକୁ ମଣିଷ ବଞ୍ଚିବ ନା ଏଇ ଖରାରେ?
କେନେ ବଞ୍ଚିବନି କି? ତୁ ସେ ଜମା ଖାଉନା ତୁ କାଲି କହିଲୁ ଖାଇମିନି ଖାଇମିନି କହିକି ସବୁ ଶାଗ ପକୁଡ଼ି ସବୁ ଖାଇଗଲୁ।
ତ ଏବେ ମୁଁ ବାହାରି ପଡ଼ିଛି ଡଲା ନେଇକି। ତ ଚାଲନ୍ତୁ ଯିବା, ଆମର ସେଠି ଦଶ ଅବତାର ଦେଖିବା ଆଉ ଠାକୁରଙ୍କ ପାଖରେ ଡଲା ବି ଲଗେଇକି ଆସିବା। ଯୋଉ କୁଞ୍ଜ ହେଇଛି, ଏତେ ସୁନ୍ଦର ହେଇଛି। ଆଉ ଲକ୍ଷ୍ମୀ ନାରାୟଣଙ୍କର ଦଶ ରୂପ, ପୁରା ପୁରା ନାରାୟଣଙ୍କ ଦଶ ରୂପ ହେଇଛି। ମୁଁ ତ କେବେ ଜାଣିନଥିଲି, ତ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି, ମାନେ ନାରାୟଣଙ୍କର ଦଶ ରୂପ ଅବତାର ହେଇଛନ୍ତି ପୁରା। ତ ଚାଲନ୍ତୁ ଯିବା ଡଲା ନେଇକି। ଆପଣ ମାନେ ବି ମୋ ସାଙ୍ଗରେ ପଳେଇ ଆସନ୍ତୁ।
ନମ ବିବସ୍ୱତେ ବ୍ରହ୍ମନ୍ ଭାଷ୍ୟତେ ବିଷ୍ଣୁ ତେଜସେ ଜଗତ ସବିତ୍ରେ ସୂଚये ସବିତ୍ରେ କର୍ମ ଦାୟନୀ। ଏହି ସୂର୍ଯ୍ୟ ସହସ୍ରାଂଶୁ ସନ୍ଧି ବିଶ୍ୱଦେବା ସନ୍ଧି ପୃଥିବୀ ସନ୍ଧି ଅନ୍ତର୍ଭୂ ସନ୍ଧି ଔଷଧୟ ସନ୍ଧି ଶ୍ୟାମା ଶାନ୍ତିରେଧି। ଓಂ ଆପୁ ଦେବତା, ଚନ୍ଦ୍ରମା ଦେବତା, ପବନ ଦେବତା, ବସବ ଦେବତା, ମନ୍ତ୍ରେସ୍ୟ ରାଜରୁଚି ବଟୁ ଭୈରବ ଦେବତା ବଟୁଗ୍ରହଣେ ବିନିଯୋଗ ଅତସି କୁସୁମ ଶ୍ୟାମଂ ପଦ୍ମାକ୍ଷଂ ପଦ୍ମାସସଂ କଦମ୍ବ ମାଳିନ କୃଷ୍ଣ।
ଫାଇନାଲ ଆମେ ଆସିକି ଡୋଲା ଲଗେଇକି ପହଞ୍ଚି ଯାଇଛି, କିନ୍ତୁ ମୋ ମୁଣ୍ଡଟା କିସ ହେଇଛି ଲିଟି? ଫାଟିଗଲା ରକମ ମୁଣ୍ଡଟା ହେଇଛି। ଦେଖ ତୁମକି ମାର ବି ଫାଟିଗଲା। ମାନେ ଏଭଳିଆ ଚନ୍ଦନ ଦେଇଛନ୍ତି ନା, ପୁରା ଡରିଯିବେ ମଣିଷ ଦେଖିନି। ମାଲ ମୁଣ୍ଡ ଫୁଣ୍ଡ ଫାଟିଗଲା ନା କିସ ଦେଖୁନ। ତାର ଡୋଲା ଲଗେଇକି ପଳେଇ ଆସିଲେ। ଡଲା ଏଇଠି। ଆଉ କି ହସଲ ମା! ଚାଲନ୍ତୁ, ଏବେ ଖାଇବା ପିଇବା କାର୍ଯ୍ୟକ୍ରମ ପୁଣି ଅଛି। ଡଲା ନଗା ସରିଗଲା, ଛୁଆମାନେ ସମସ୍ତେ ଏବେ ଖାଇବେ। ଚାଲନ୍ତୁ ଛୁଆମାନେ, ଆସରେ ଖାଇବା, ଆସ ଭୋଗ। ତ ଦିନରୁ ଆମର ଡଲା ନାଗି ସାରିଲା ପରେ ଦେଖନ୍ତୁ ଏବେ ହେଇଗଲାଣି ରାତି। ଆଉ ରାତିରେ ଆମର ଯେହେତୁ ଆମ ଯେଉଁ ଯେଦିନ ଆମର ମାନେ ଡଲା ଲାଗେ ମାଆଙ୍କ ପାଖରେ ବଡ଼ ପୂଜା, ସେଦିନ ଆମର ଟିକେ ଲୋକ ବାକ ସମସ୍ତେ ଖାଇବା ପାଇଁ ଆସନ୍ତି ଆଉ ବନ୍ଧୁବର୍ଗ ତ ଘରେ ଭର୍ତ୍ତି ହେଇଯାଆନ୍ତି। ବିଶେଷ କରି ପ୍ରଥମେ ତ ମାନେ ମ୍ୟାଗି ଦିଦି ଆସିକି ପହଞ୍ଚି ଯାଇଛନ୍ତି, ତାପରେ ଆଉ ତା ପଛକୁ ତା ପଛକୁ ଜଣେ ଜଣେ ଆସିବେ। ତ ସେଥିପାଇଁ ବିରିୟାନୀ ତିଆରି ଚାଲିଛି, ଭେଜ୍ ବିରିୟାନୀ। ଯେହେତୁ ଆମର ତ ଆଇଁଷ ହୁଏନି, ସେଥିପାଇଁ ବିନା ପିଆଜ ରସୁଣରେ ଭେଜ୍ ବିରିୟାନୀ ହେବ। ତା ତେଲ ପକା। ଆଉ ଏଠି ଚାଉଳ ବତୁରା ହେଇକି ରହିଯାଇଛି, ପନିପରିବା ସବୁ କଟା ହେଇକି ଛଣା ହେଇଗଲାଣି। ତାତିଛି ନା? ତେଲ ପକଉନୁ।
ସଣ୍ଡୁ ଆସି ଧରୁନୁ। ଆଉ ଏପଟେ ଦେଖ, ବନ୍ଧୁବର୍ଗ ଆସିବା ଆସିବା ହେଲେଣି।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଆମର ପୂର୍ଣ୍ଣମୀ ଉପଲକ୍ଷେ ଆମର ପୁରା ବିରିୟାନୀ ପ୍ରସ୍ତୁତ ଚାଲିଛି। ଏପଟେ ମ୍ୟାଗି ଦିଦି ବିରିୟାନୀ ଆଜିକାଲି ବନେଇଲାଣି। ଆଉ ଏପଟେ ଦେଖନ୍ତୁ, ପାୟଲ ପୁରା ଫୁଲ୍ ବ୍ୟସ୍ତର, କାହିଁକିନା ଆଜିକାର ପାୟଲର ତା ଭଉଣୀ ଆସୁଛୁ ନା, ଆମେ ଏତେ ଖୁସି, ପୁରା ଖୁସିର ଫାଟି ପଡ଼ୁଛ, ଡିଆଁ ମାରୁଛୁ ପୁରା। ସାନ ଭଉଣୀ ହେଉଛି ବା ବାଲ ଖୁସି ଭକ୍ତି ଝରି ପଡ଼ୁଛୁ। ଆଉ
ଦେଖିନଥିବେ ମୋ ସାନ ଭଉଣୀ, ଫାର୍ଷ୍ଟ ଟାଇମ୍ ଆଜି ଦେଖିବେ।
ହଁ, ତୋର ଆହୁରି ଗୋଟେ ସାନ ଭଉଣୀ ଥିଲା ନା? ବାହାଘର 18 ବର୍ଷ ପରେ ଜଣା ପଡ଼ୁନଥିଲା, ଏବେ ଜଣା ପଡ଼ୁଛି। ବା, ତ ନୂଆ ଚମତ୍କାର କଥା ଗୋଟେ ଗୋଟେ କହୁଛି ଆଉ।
ସେଟା ଭିତିରି କଥା, କହିହବନି କି ସହି ହବନି।
ହଁ ନା, ହଉ ହଉ, ଭଉଣୀ ଯେତେବେଳେ ଆସିଛି ତା କଥା ବୁଝ ଆଉ।
ମୋ ଭଉଣୀ ଆସିଲା, ସାନ ଭଉଣୀ, ତମ ସାନ ଭାଇ ଆସିଛି।
ସାନ ଭାଇ ଫେର କିଏ ରହିଲେ?
ଏମିତି ସମ୍ପର୍କ କହି ହବନି। କେହି କାହାକୁ କିଛି କହିବେନି ନା, ତମେ ମତେ କହିବ ନା ମୁଁ ତମକୁ କହିପାରିବି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ପୁରା ବିରିୟାନୀ, ଭେଜ୍ ବିରିୟାନୀ ପାଇଁ ପ୍ରସ୍ତୁତ ଚାଲିଛି। ଚୁଲିରେ ପୁରା ହେଉଛି ଦମ ବିରିୟାନୀ।
ଟିକେ ରୁହ ହେଲା।
ଟିକେ ରୁହ ଦର୍ଶକ ମାନେ, ଆଉ ଟିକେ ପରେ ଯାତ୍ରା ଆରମ୍ଭ ହେବ। ଏତେ ଛାନିଆ, ତମେ ତ କୁହାହେଇଥିଲା 10ଟା ବେଳେ ଯାତ୍ରା ଆରମ୍ଭ ହେବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆମର ଯେଉଁ ନିମନ୍ତ୍ରଣ କରାହେଇଥିଲା ପିଲାମାନେ ଆସି ପହଞ୍ଚି ଯାଇଛନ୍ତି, କିନ୍ତୁ ଅପମାନ କଥା ଯେ ଏପର୍ଯ୍ୟନ୍ତ ହେଇନାହିଁ।
ଖାଇବା ହେଇନାହିଁ।
ବସନ।
ହୁଳୁ ହୁଳୁ ପକେଇଛୁ ନା? ହୁଳୁ ହୁଳୁ ପକେଇଛୁ ନା? ଯା, ଯା। ହୁଳୁ ହୁଳି ପକାଲ, ହୁଳୁ ହୁଳି ପକା।
ଜୁଆରେ ବାଲୁ, ଜୁଆରେ ଜୁଆରେ।
ମତେ ନମ କର।
ନମ କରିବେ, ନମ କରିବେ।
ଜବରଦସ୍ତି କହୁଛୁ ମୋ ମତେ ନମ କର।
ସାଙ୍ଗ ସାଙ୍ଗ।
ହଁ, ଯା ଯା। କିଏ ଗଲା କି ସେ? ହଁ, ଲୁଚିକି ରହିଛି। ଆ ଭିତରକୁ ଆ।
ଫାଇନାଲ ଦେଖନ୍ତୁ, ମୋ ସାନ ମାଉସୀ ଆସିଗଲେ। ଏଇଟା ମୋ ସାନ ମାଉସୀ ମାମାଲି ଆଣ୍ଟି।
ଦେଖ, କହିବୁ ଉଠୁ ଉଠୁ ନା ଉଠୁ ନା କାକା। ଏବେ ଆମର ଖିଆପିଆ କାର୍ଯ୍ୟକ୍ରମ ସବୁ ସରିଗଲା ଆଉ ଏବେ ଆମେ ସମସ୍ତେ ବାହାରି ପଡୁଛୁ। ଦେଖନ୍ତୁ କେତେ ସଜବାଜ, ମାନେ ଡ୍ରେସିଂ ଟେବୁଲ ଆଗରେ କେମିତି ଛାନିଆ ମାନିଆ ହଉଛନ୍ତି। ମାନେ ଯାତ୍ରା ପାଖକୁ ଯିବା ଆଉ ଯାତ୍ରା ସେପଟେ ଆରମ୍ଭ ହେଲାଣି। ଆଉ ଏପଟେ ମାନେ ଆକ୍ଚୁଆଲି ଗୋଟେ କଥା ହେଲା, ଆମେ ଛାନିଆ ମାନିଆ ହେବାର କାରଣ ଅଛି। ଆମର ଏଠି ଚେୟାର ମିଳିବନି। ଏଠି ଆଗୁଆ ଯିଏ ଯିବ ବସିବ ଭାଇ, ଯଦି ଯିଏ ପଛରେ ଯିବ ସିଏ ସରିଲା, ଠିଆ ହେଇକି ଦେଖିବ। ତ ସେଥିପାଇଁ ଆମେ ସମସ୍ତେ ଏବେ ରେଡ଼ି ହେଇଗଲୁଣି। ଏ ଦେଖନ୍ତୁ, ମୋ ସାନ ଭଉଣୀ ଫାର୍ଷ୍ଟ ଟାଇମ୍ ଆସିଛି। ମାନେ ଘର ପାଖର ବାରିକ ହେଇଯାଏ, ବ୍ରାହ୍ମଣ ହେଇଯାଏ, ସବୁ ହେଇଯାଏ, କିନ୍ତୁ ଏଇଠି ପରିଚୟ ଦଉଛନ୍ତି ସାନ ଭଉଣୀ ବୋଲି। ତ ଏବେ ଆମେ ସମସ୍ତେ ବାହାରି ସାରିଛୁ ଆଉ ଲିଟି ଆମର ପୁରା ରେଡ଼ି ହେଇକି ଯାଇଛି, କାହିଁକିନା ସେଠି ସେ ବନ୍ଦାପନା କରିବ। ଆମର ଯେହେତୁ ଏଇଟା 75ତମ ବାର୍ଷିକ ଉତ୍ସବ ହେଉଛୁ, ତ ସେଥିପାଇଁ ଲିଟି ଯାଇଛି ଗେଷ୍ଟ ମାନଙ୍କୁ ଟିକେ ଇନଭାଇଟ୍ କରିକି ଉପରକୁ ଆଣିବ ଷ୍ଟେଜକୁ। ତ ଚାଲନ୍ତୁ ଯିବା ଯାତ୍ରା ପାଖକୁ ଆଉ ସେଇଠି ଦେଖିବା। ଦେଖନ୍ତୁ, ଯାତ୍ରା ସିଆଡ଼େ ଆରମ୍ଭ ହେଇନି, ମୋ ବଡ଼ ଯା କେମିତି ଛାନିଆ ମାନିଆ ହେଇକି ପଳଉଛନ୍ତି।
ତାଙ୍କ ଛୁଆକୁ ବି ଦେଖୁନା।
ହଁ, ଛୁଆ ପିଲା ଦେଖନ୍ତୁ, ଆମର କେମିତି ଡେକୋରେସନ ହେଇଛି ଖାଲି ଦେଖନ୍ତୁ।
ନାମଟା ଟିକେ କହିଦେ ତ।
ଯାତ୍ରା ନାମ ଚକୋଲେଟ ପରିବାର।
ଚକୋଲେଟ, ସେଇ ପାଇଁ ଚକୋଲେଟ ଖାଇବେ ବୋଲି ଚୁମକି ଆଣ୍ଟି ଯାଉଛନ୍ତି।
ଏଇଠି ଦେଖନ୍ତୁ ଆମ ରାଜ, ଏଇ ଦେଖନ୍ତୁ, ଦେଖନ୍ତୁ ଆମ ରାଜ ଛିଡ଼ା ହେଇଛି, ଚୁଟି ଲମ୍ବା ଲମ୍ବା ରଖିଛି।
ପାଖେ ଆମେ ପହଞ୍ଚି ଯାଇଛୁ। ଲକ୍ଷ୍ମୀ ନାରାୟଣ ନମ ନମ ନମସ୍ତୁତେ, ନମ ନମ ନମସ୍ତୁତେ। ତ ଆସନ୍ତୁ, ଆଜି 75ତମ ଲକ୍ଷ୍ମୀନାରାୟଣ ପୂଜା ଉପଲକ୍ଷେ ଆମ ଅନୁଷ୍ଠାନ ତରଫରୁ, ଆମ କମିଟି ମେମ୍ବର ତରଫରୁ ସମସ୍ତ ଦର୍ଶକମାନଙ୍କୁ ମୋର ଧନ୍ୟବାଦ ଆଉ ଭୂମିଷ୍ଠ ପ୍ରଣାମ। ଗୋଟେ ତାଳି ହଉ ଦରକାର। ତ ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏତେ ସଂଖ୍ୟାରେ ଦେଖି ଆମର ଏଇ କୈବର୍ତ୍ତ ମଣ୍ଡପ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଜିର ଗୋଟେ ବହୁତ ଖୁସିର ଦିନ। ଦେଖୁ ଦେଖୁ 75 ବର୍ଷ ଉପଲକ୍ଷେ ଆପଣଙ୍କ ପାଇଁ ପ୍ଲାଟିନମ୍ ଜୁବଲି ଅନୁଷ୍ଠିତ ହୋଇଛି। ଆଉ ଗୋଟେ ଜୋରଦାର ତାଳି ହଉ।
ଠିକ ଅଛି, ତ ବର୍ତ୍ତମାନ ଆମର ସେଇ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ମୁଁ ନିମନ୍ତ୍ରଣ କରିବି, କମ୍ ଟୁ ଷ୍ଟେଜ। ପ୍ରଥମେ ଡୁମା ବେହେରା, ସେ ମୋର ବଡ଼ ବାପା ଅଛନ୍ତି, କିନ୍ତୁ ନାଁ ଧରିକି ଡାକିଲା ବେଳକୁ ବହୁତ ଦୁଃଖ ଲାଗୁଛି। ଡୁମା ବେହେରା, ଚକ୍ରଧର ମାଝୀ, ଲମ୍ବଧର ତରେଇ, କରୁଣାକର ବେହେରା, କାଳେନ୍ଦ୍ର ମାଝୀ। ତ ଆମର ଅନୁଷ୍ଠାନର ସବୁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଯିଏ ଏ ଅନୁଷ୍ଠାନକୁ ଗଢ଼ିଥିଲେ, ଆଜି ଆମେ ସେଇ ଜାଗାରେ ପାଦ ରଖିପାରୁଛୁ। ଯଦି ଆଜି ଏମାନେ ନଥାନ୍ତେ, ତାହେଲେ ଆମେ ବି ଏଠି ନଥାନ୍ତୁ। ଯାହା ବି ହଉ, 75 ବର୍ଷ ଉପଲକ୍ଷେ ବହୁତ ବହୁତ ଧନ୍ୟବାଦ ଏତେ ସାରାର ଯୋଗ ଦେଇଥିବାରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ। ତ ଦେଖନ୍ତୁ, ଫାଇନାଲି ଆମର ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ମୁଁ ଅନୁରୋଧ କରିବି, ଆଣିକି ତାଙ୍କୁ ଏ ଅନୁଷ୍ଠାନ ପାଖରେ ବସାନ୍ତୁ। ଆମର କିଛି ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ ରହିଛି, ତାଙ୍କୁ କିଛି ସ୍ୱାଗତ କରିବୁ 75 ବର୍ଷ ଉପଲକ୍ଷେ। କାହିଁକିନା ଏଇମାନେ ହିଁ ସ୍ୱର୍ଗ, ଏଇମାନେ ନର୍କ, ଏଇମାନେ ସବୁ କିଛି। ଆଙ୍କରି ପାଇଁ ଆମେ ଆଜି ଏଇଠି ପ୍ରୋଗ୍ରାମ କରୁଛୁ। ଦେଖୁ ଦେଖୁ 75 ବର୍ଷ ହେଇଛି। ତ ଆମେ 75 ବର୍ଷ ବଞ୍ଚିବା କି ନାହିଁ, ସେଟା ଭଗବାନ ଉପରେ ଆମେ ରଖିଛୁ। ଦେଖାଯାଉ, ଭଗବାନ ସେତେ ଜଣ ଆମକୁ ସେଇ ସଲାମତ ରଖୁ ଆଉ ଏମିତି ଆମେ ପ୍ରୋଗ୍ରାମ କରିବା, ସମସ୍ତଙ୍କୁ ଏମିତି ମନୋରଞ୍ଜନ କାର୍ଯ୍ୟକ୍ରମ କରିବା। ତ ବର୍ତ୍ତମାନ ସମସ୍ତ ଆମର ଅତିଥିବୃନ୍ଦ ଆମର ଗହଣରେ ପହଞ୍ଚି ଯାଇଛନ୍ତି। ତ ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ କରେ, ୟାର ପରବର୍ତ୍ତୀ କାର୍ଯ୍ୟକ୍ରମ ଯାତ୍ରା ଆରମ୍ଭ ହେବ। ଆଉ ବେଶୀ ସମୟ ନେବାନି, ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଉ ଗୋଟେ ଦୁଃଖର ବିଷୟ ଦେଖନ୍ତୁ, ତ କିଛି ଦିନ ପୂର୍ବେ ଦେଖ, କୈବର୍ତ୍ତ ବିଷ୍ଣୁ ପୂଜା କମିଟି ତରଫରୁ ଦୁଇ ଜଣ ସଦସ୍ୟ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ବଳଭଦ୍ର ତରାଇ, ମଙ୍ଗଳିଆ ଦାଦା ଯିଏ କୁହନ୍ତି, ସରସ୍ୱତୀ ପୂଜା ଦିନ ବସିଥିଲେ, ସେ ଆମ ଗହଣରେ ଆଉ ନାହାନ୍ତି। ଆଉ ଏପଟେ ଆମର ଶ୍ରୀକାନ୍ତ ବେହେରା, ସିଏ ବି ମଧ୍ୟ ନାହାନ୍ତି। ସେ ଆଜିକୁ 7 ମାସ ସବୁ ଚାଲିଗଲେ। ଯେହେତୁ ସେ ଏ ଅନୁଷ୍ଠାନର ଗୋଟେ ପିତା ମେମ୍ବର, ଯାହାକି ସବୁ ଦୁଃଖ ସୁଖର ଦାୟିତ୍ୱ ସେମାନେ ବୁଝୁଥିଲେ, ସେ ଆଉ ଆଜି ଆମ ଗହଣରେ ନାହାନ୍ତି। ତ ତାଙ୍କରି ସ୍ମୃତିରେ ମୁଁ ଆପଣଙ୍କୁ ମାତ୍ର 30 ସେକେଣ୍ଡ ଗୋଟିଏ ନୀରବ ପ୍ରାର୍ଥନା କରିବା ପାଇଁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି। ମାତ୍ର 30 ସେକେଣ୍ଡ ଟିକେ ଛିଡ଼ା ହେଇ ପଡ଼ନ୍ତୁ। ଦେଖା ହବ ଆସନ୍ତାକାଲି ଯାତ୍ରାରେ। ବହୁତ ଡେରି ହେଇଗଲାଣି, ଦର୍ଶକମାନଙ୍କ ପାଇଁ ମୁଁ ବହୁତ ଦୁଃଖିତ। ଚାଲନ୍ତୁ, ତ ଆମର ଗୁରୁଜନ ମାନଙ୍କୁ ଆସନ୍ତୁ, ଆମେ ବର୍ତ୍ତମାନ ବିଦାୟ ଦେବୁ। ଏହାର ପରବର୍ତ୍ତୀ କାର୍ଯ୍ୟକ୍ରମ ଯାତ୍ରା ରହିଛି। ଏ ବର୍ଷର ସୁପରହିଟ୍ ଯାତ୍ରା ପୁଣି ଭେଟିଦେବ ଯାତ୍ରା ଚକୋଲେଟ ପରିବାର, ଆସିଛି ଏକା ଯିବି ମୁଁ ଏକା। ତ ସୁପରହିଟ୍ ନାଟକ ଆସିଛି ଏକା ଯିବି ମୁଁ ଏକା। ତ ଆସନ୍ତୁ ଦର୍ଶକ ବନ୍ଧୁ, ପୁଣି ସେଇ କଣ୍ଠରୁ ସେଇ ଡ୍ୟାନ୍ସ ପୁଣି ଆରମ୍ଭ ହେଇଯିବ ବର୍ତ୍ତମାନ ଡ୍ୟାନ୍ସ ଧମାକା। ଆସନ୍ତୁ, ବହୁତ ଲେଟ୍ ହେଇଛି ଦର୍ଶକମାନଙ୍କ ପାଇଁ ମୋର।
ଭଉଣୀମାନେ ପୁରା ହିଟ୍ ହେଇଗଲେ, ନାଇଁ ଆଉ ରହିବେନି।
ମୋ ଗୋଡ଼ଟା କେମିତି ଭାଙ୍ଗି ଯାଇଛି। ମୋ ମଥା ଫୁଲି ଯାଇଛି। ଆଉ ମୋ ପିଠି।
ହେ ଭଗବାନ!
ସେ ଭଗବାନ ମତେ ଶକ୍ତି ଦେଇଛନ୍ତି ଲୋ ମା, ସହିବାର ଶକ୍ତି। ଏ ମା, ତୋର ମନେ ଅଛି ନା, ସ୍କୁଲରେ ଗଣିତ ସାର୍ ଦିନେ ମୋ ହାତକୁ ଗୋଟିଏ ପାହାରା ଦେଇଥିଲେ ଯେ ଆଜି ମୁଁ ଏତେ ଗୋଇଠା ଖାଉଛି, ଏତେ ମାଡ଼ ଖାଉଛି, ତଥାପି ତୋ ସାମ୍ନାରେ ଛିଡା ହେଇ ମୁଁ କଥା ହଉଛି ଲୋ।
ଅନୁ!
ମାଲୋ, ଢେଉ ପାଣିରେ ନାଉରିଆକୁ ବୁଡେଇ ଦିଏ। ସମସ୍ତେ ଦୋଷ ଦିଅନ୍ତି ନାଉରିଆକୁ, ହେଲେ ସେଇ ଢେଉ ଯେତେବେଳେ ନାଆକୁ ବୁଡେଇ ଦିଏ, ସେ।
ଦୋଷ ଦବ କାହାକୁ ଲୋ ମା, କାହାକୁ ଦୋଷ ଦବ?
ହେଲେ ମା, ଆରେ ସେମାନେ କଣ ଜାଣିନଥିଲେ ତୁ ପିଲାର ମା ହବାକୁ ଯାଉଛୁ ବୋଲି?
ଦେଖୁন, ଯାତ୍ରା ଦେଖା ଆମର ସରିଗଲା। ଯାତ୍ରା ଦେଖା ସରିଗଲା ପରେ ଯାତ୍ରା ଭିତରେ ଯାହା ଚାଲିଥାଏ ସିନ୍, ସେ ସବୁ ରାସ୍ତା ସାରା ପଡ଼ି ପଡ଼ି ଯାଏ। କିସ କହୁଥିଲେ ଟିକେ କୁହ ତମେ, କିସ କହୁଥିଲେ?
କିଏ ଚିନ୍ତା ବୁଲୁବାର ଫୁଲ ତୋଳିଆ ଚିନ୍ତା।
ଏଇ କିସ କହୁଥିଲେ? ବାଳ ବେପାର କରୁଥିଲେ।
ଦେବଯାନୀ ବେହେରା ଦେବିନି।
ହଁ।
ଦେବିନି ମାଉସୀ, ଦେବିନି ମାଉସୀ।
ଯାତ୍ରା ସରିଗଲା। ସେକେଣ୍ଡ ନାଇଟ୍ ଯାତ୍ରା ହବ। ହଁ।
ତୁ ଦେଖି ଦେଖି ଏମିତି।
ହେଇ, ତା ନାତୁଣୀ ହେଇଛି, ଏ ନାତୁଣୀ ହେଇଛି। କି ନାଚ, ଯାତ୍ରା ସିନ୍ ପୁରା।
ଦେବିନି ତ ମତେ ଉଠେଇକି ନେଇ ଯାନା ଟିକେ।
ଘର ଯାଏ ଖରକ ସଂକ୍ରାନ୍ତି
ଲୋ ମା, ସଂକ୍ରାନ୍ତି ଲୋ ଆଜି। ଚାଲ, ଆମ ଯାତ୍ରା ଦେଖା ସରିଗଲା। ଇଏ କିସ ହଉଛନ୍ତି ଲୋ? ଯାତ୍ରା ଦେଖି ଆସିକି ଯାତ୍ରା କରୁଛନ୍ତି ଏଠି। ଲୋ ଚାଲ, ତମର ଆସିଛି ନା ବସୁନ୍ଧରା ମାଠିଆ? ମୁଁ ଲିଟି ଆନତେ ଯିବ।